ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ତଥା ଶେଷ ଟେଷ୍ଟ। କେପ୍ ଟାଉନ୍ରେ ଉଭୟ ଦଳ ମୁହାଁମୁହିଁ ହେବେ। ପ୍ରଥମ ଟେଷ୍ଟରେ ଇନିଂସ ପରାଜୟ ବରଣ କରିଥିଲା ଭାରତ। ଆଜିର ମ୍ୟାଚ୍ ଜିତି ସିରିଜ୍ ବରାବର ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବ୍ୟାଟରଙ୍କ ଦୁର୍ବଳ ସଟ୍ ଏବଂ ବୋଲରଙ୍କ ଦିଶାହୀନ ବୋଲିଂ ପ୍ରଥମ ଟେଷ୍ଟ ପରାଜୟର ମୁଖ୍ୟ କାରଣ ଥିଲା। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ରୋହିତ ବାହିନୀ ତ୍ରୁଟି ସୁଧାରିବାକୁ ଯୋଜନା କରିଛି। ସବୁ ଖେଳାଳି ନେଟ୍ସରେ ଝାଳ ବୁହା ଅଭ୍ୟାସ କରିଛନ୍ତି। ରୋହିତ, ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍କୁ ଚମତ୍କାର ବ୍ୟାଟିଂ କରିବାକୁ ପଡ଼ିବ। ସେଭଳି ମିଡିଲ୍ ଅର୍ଡରରେ ବିରାଟ କୋହଲି ଏବଂ ଶ୍ରେୟସ ଆୟରକୁ ଭଲ ଖେଳ ଦେଖାଇବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକାର ପେସ୍ ବାହିନୀର ମୁକାବିଲା ପାଇଁ ସ୍ୱତନ୍ତ୍ର ଗେମ୍ ପ୍ଲାନ୍ କରିଛି ଟିମ୍ ଇଣ୍ଡିଆ। ଅଶ୍ୱିନ ପ୍ରଥମ ଟେଷ୍ଟରେ 19 ଓଭର ବୋଲିଂ କରି 41 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଭାରତୀୟ ଟିମ୍ ପାଇଁ ପେସ୍ ବୋଲିଂ ଚିନ୍ତାଜନକ ଅଛି। ଏଭଳି ସ୍ଥିତିରେ ଦଳ ଚୟନ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଦ୍ୱନ୍ଦ୍ୱ ତିଆରି କରିବ। ତେଣୁ ପେସ୍ ବୋଲିଂରେ ପରିବର୍ତ୍ତନ ହୋଇପାରେ। ଶାର୍ଦ୍ଦୁଲ ଠାକୁର ନ ଖେଳିଲେ ତାଙ୍କ ସ୍ଥାନରେ ମୁକେଶ କୁମାର କିମ୍ବା ନବାଗତ ଆୱେଶ ଖାନଙ୍କୁ ସୁଯୋଗ ମିଳିପାରେ। ଅନ୍ୟପଟେ କେପ୍ ଟାଉନ୍ ନ୍ୟୁଲାଣ୍ଡସ୍ ଗ୍ରାଉଣ୍ଡ ଦକ୍ଷିଣ ଆଫ୍ରିକା ପାଇଁ ଅଭେଦ୍ୟ ଦୁର୍ଗ। ଏଠାରେ ଉଭୟ ଦଳ 6ଟି ଟେଷ୍ଟ ଖେଳିଥିବା ବେଳେ 4ଟିରେ ବିଜୟୀ ହୋଇଛି। ହାରଜିତ୍ରେ ସରିଛି 2ଟି ଟେଷ୍ଟ। 31 ବର୍ଷ ହେବ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜ୍ ଜିତି ନାହିଁ ଟିମ୍ ଇଣ୍ଡିଆ।